ଗୋଟିଏ ମ୍ୟାଚ୍ରେ ଭାଙ୍ଗିଲା ସବୁ ରେକର୍ଡ। ଦ୍ରୁତତମ ଶତକ, ଦ୍ରୁତତମ ଅର୍ଦ୍ଧଶତକ, ସର୍ବାଧିକ ମ୍ୟାଚ୍ ସ୍କୋର, ସର୍ବାଧିକ ରନ୍ ବ୍ୟବଧାନରେ ବିଜୟ ସହ ସର୍ବାଧିକ ଛକା। ଏସିଆନ୍ ଗେମ୍ସରେ ମଙ୍ଗୋଲିଆ ବିପକ୍ଷରେ ନେପାଳର କୀର୍ତ୍ତିମାନ। ମାତ୍ର 9ଟି ବଲ୍ରୁ ଅର୍ଦ୍ଧଶତକ ସହ ଯୁବରାଜଙ୍କ ରେକର୍ଡ ଭାଙ୍ଗିଲେ ଦୀପେନ୍ଦ୍ର ସିଂ। 34 ବଲ୍ରୁ ଶତକ କଲେ କୁଶଲ ମାଲା। ଏସିଆନ୍ ଗେମ୍ସରେ ଭାରତକୁ ପଞ୍ଚମ ସ୍ୱର୍ଣ୍ଣ। ମହିଳା 50 ମିଟର ରାଇଫଲ 3 ପୋଜିସନରେ ଗୋଲ୍ଡ ଜିତିଲେ ସିଫ୍ଟ କୌର ଶର୍ମା। ଅଶୀ ଚକ୍ସିଙ୍କୁ ବ୍ରୋଞ୍ଜ। ମହିଳା 25 ମିଟର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ। ମହିଳା 50 ମିଟର ରାଇଫଲ 3 ପୋଜିସନରେ ରୌପ୍ୟ। ଭାରତର ପଦକ ସଂଖ୍ୟା 18କୁ ବୃଦ୍ଧି। ସ୍ୱାଭାବିକ ହେଲା ଗୃହ କାର୍ଯ୍ୟ। ରାଜ୍ୟରେ ଡାଲି ଜାତୀୟ ଚାଷକୁ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। 2023-24 ବର୍ଷରେ 4 ଲକ୍ଷ ହେକ୍ଟର ଜମିରେ ଡାଲି ଫସଲ ପାଇଁ ଯୋଜନା। କମ୍ପ୍ରିହେନ୍ସିଭ ପ୍ଲାନ୍ରେ 30 ଜିଲ୍ଲାକୁ ସାମିଲ କରାଯିବାକୁ ଲକ୍ଷ୍ୟ, ସୂଚନା ଦେଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଉରକେଲା ବାଲୁଘାଟ ବସ୍ତିର ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣା। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ରଘୁନାଥପାଲି ପୋଲିସ। ଆଉ ଜଣେ ଅଟକ। ବ୍ଲୁଟୁଥ୍ ପାଇଁ ହତ୍ୟାକାଣ୍ଡ ସୂଚନା। ଘଟଣାସ୍ଥଳକୁ ଯାଇ କାଚ ବୋତଲ, ରୁଦ୍ର ପିନ୍ଧିଥିବା ସାର୍ଟକୁ ଖୋଜୁଛି ପୋଲିସ। ଏନ୍ଆଇଏ ଟାର୍ଗେଟରେ ଖଲିସ୍ତାନୀ ଗ୍ୟାଙ୍ଗଷ୍ଟର। ଏକକାଳୀନ 6ଟି ରାଜ୍ୟର 50ଟି ସ୍ଥାନରେ ରେଡ୍। ପଞ୍ଜାବ, ରାଜସ୍ଥାନ, ହରିୟାଣାରେ ଛାନଭିନ। ଟେରର ଲିଙ୍କ ସହ ପାଣ୍ଠି ଯୋଗାଣ ନେଇ ଚାଲିଛି ଯାଞ୍ଚ। ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ। ଇରାକରେ ଭୟାବହ ଅଗ୍ନିକାଣ୍ଡ, ଚାଲିଗଲା 114 ଜୀବନ। ବାହାଘର ପାଇଁ ନିର୍ମାଣ ହୋଇଥିବା ମଣ୍ଡପରେ ନିଆଁ ଲାଗି 114 ମୃତ, 150ରୁ ଅଧିକ ଆହତ। ଦେଖୁ ଦେଖୁ ପୋକ ମାଛି ଭଳି ଚାଲିଗଲା ଜୀବନ। ଆହତଙ୍କୁ ନେବା ପାଇଁ ଅଭାବ ପଡ଼ିଲା ଆମ୍ବୁଲାନ୍ସ। ମୋସୁଲ ସହରରେ ସାମ୍ନାକୁ ଆସିଛି ଏଭଳି ଘଟଣା। ଆତସବାଜିରୁ ନିଆଁ ଲାଗିଥିବା ଅନୁମାନ।